ନମସ୍କାର। ଗୁରୁ ଚ୍ୟାନେଲର ସିରିଜ୍ 6 Months to a New Meକୁ ସ୍ୱାଗତ ଆପଣଙ୍କୁ। ଏଇଟା ହେଲା ତା'ର ଫୋର୍ଥ ଏପିସୋଡ଼। କିନ୍ତୁ ଫୋର୍ଥ ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଥର୍ଡ଼ ଏପିସୋଡ଼ର ଯେଉଁଟା କାମ, ଯେଉଁଟା ପଞ୍ଚକର୍ମ ଯଦି କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଏଠିକି ଏଇଟାକୁ ଦେଖନ୍ତୁନି। କାହିଁକି? ଦେଖନ୍ତୁ, ଦେଖି ତ ପାରିବେ, ଆପଣଙ୍କ ପାଖରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। କିନ୍ତୁ ମୋର ମାନେ ରିକ୍ୱେଷ୍ଟ କି ସେଇଟାକୁ ଆଗେ କମ୍ପ୍ଲିଟ୍ କରନ୍ତୁ, ତାହେଲେ ଯାଇକି ଆପଣ ତା'ର ବେନିଫିଟ୍ସ ଗୁଡ଼ା ଜାଣିପାରିବେ କି ସେଇଟା ଗୋଟେ ମୁଁ ଭାବିକି ଷ୍ଟେପ୍ ବାଇ ଷ୍ଟେପ୍ କରିଛି, କେଉଁଟା ତାପରେ, କେଉଁଟା ତାପରେ। ଆଉ ଏଇଟା ହେଉଛି ବେସିକ୍। ଆଉ ଯଦି ଆପଣମାନଙ୍କ ଭିତରୁ କେଉଁମାନେ କରିନାହାନ୍ତି କି ଆପଣମାନଙ୍କ ପାଖରେ ସୁବିଧା ନାହିଁ, ସେ ୟୋଗା ସେଣ୍ଟର ନାହାନ୍ତି କି ଟ୍ରେନର୍ ଆଭେଲେବଲ୍ ନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଦୁଇଟା ଭିଡ଼ିଓ ଦେଖାଉଛି। ସେ ଯେଉଁ ତିନିଟା କହିଥିଲି ପଞ୍ଚକର୍ମ ଭିତରୁ, ସେଥିରୁ ଆପଣ ଯେଉଁ ତିନିଟାରୁ ଦୁଇଟା ଆପଣ ଘରେ କରିପାରିବେ। ଆଉ ଯଦି କିଛି ମେଡ଼ିକାଲ କଣ୍ଡିସନ୍ ନଥିବ, ଏଇଟା ହେଉଛି ଗୋଟେ ମାନେ ୱାର୍ଣ୍ଣିଂ ଭଳିଆ। କ'ଣ ନା ମେଡ଼ିକାଲ କଣ୍ଡିସନ୍ ଯଦି ଥିବ, ଏଗୁଡ଼ା ଟ୍ରାଏ କରିବେ ନାହିଁ। ଆପଣ ନର୍ମାଲ ଅଛନ୍ତି, ସୁସ୍ଥ ଅଛନ୍ତି, ତାହେଲେ ଭିଡ଼ିଓ ଦେଖିକି କରିବେ। ଭିଡ଼ିଓକୁ ଧ୍ୟାନ ସହିତ ଦେଖିବେ ଆଉ ଯେମିତି ଇନଷ୍ଟ୍ରକ୍ସନ୍ ଅଛି ସେମିତି କରିବେ। ଯଦି କିଛି ସେ ରିଗାର୍ଡ଼ିଂ ନେଇକି ଡାଉଟ୍ ଅଛି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ନମ୍ବର ଯେଉଁ ୟୁଟ୍ୟୁବ୍ର ଷ୍ଟାର୍ଟିଂ ପେଜ୍ରେ ଅଛି। ଏବେ ଆସିବା ନେକ୍ସଟ ପାର୍ଟ, ଖାଇବା। ତା ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ଗୋଟେ ଆନ୍ସର୍ କରିବାକୁ ଚାହୁଁଛି। ଯଦି ଆପଣଙ୍କ ମନରେ ଡାଉଟ୍ ଅଛି କି ଆମେ ତ କଥା ହେଉଛେ ଆମର ମାନେ ଏମ୍ସକୁ ନେଇକି, ଲାଇଫ୍ର ପ୍ରୋବ୍ଲେମ୍ସ ନେଇକି, ଆମର ଇଚ୍ଛାକୁ ନେଇକି, ଯଦି ଗୋଟେ ଏତେ ବଡ଼ ଜିନିଷଟାକୁ ଗୋଟେ କରିବାକୁ ଚାହୁଁଛେ, ତାହେଲେ ମୁଁ ସବୁବେଳେ ଦେହ ବିଷୟରେ ହିଁ କାହିଁ କଥା ହେଉଛି? ଘର ସଫା, ଦେହ, ଏଇସବୁ ବିଷୟରେ କାହିଁକି? ଯଦି ଆପଣ ଟିକେ ଧ୍ୟାନ ଦେଇଥିବେ, ମୁଁ ଦୁଇଟା କି ତିନିଟା ଏପିସୋଡ଼ ପୂର୍ବରୁ ସେ ନାଁଟା ଦେଇଛି ରିସେଟ୍। ମାନେ 6 ମନ୍ଥସ୍ ସେଇଟା ହେଲା ମେନ୍ ସିରିଜ୍, ତାର ଯେଉଁ ଫାର୍ଷ୍ଟ ଗ୍ରୁପ୍ ହେଲା ରିସେଟ୍। ଯେମିତି ଦେଖିଛନ୍ତି ମୋବାଇଲରେ ଫ୍ୟାକ୍ଟ୍ରି ରିସେଟ୍ ମୋଡ଼୍, ପୁରା ମୋବାଇଲକୁ ସବୁ ଜିନିଷ ଡିଲିଟ୍, କ୍ଲିନ୍। ତ ଯୁଆଡ଼େ ବି ଯାହା କରନ୍ତୁ, ଆଗେ ହେଲା ଦେହ। ଆକୁ ମାନେ ଛାଡ଼ିକି ଆଉ ଆପଣ କ'ଣଟା କରିବେ? ମାନେ କରିକି ବି ପାଇବେ କ'ଣଟା, ଯଦି ଆପଣଙ୍କ ଦେହ ମାନେ ସୁସ୍ଥ ନାହିଁ? ମୁଁ ଏଇଟା ବି ଦେଖିଛି, ବହୁତ ଲୋକମାନେ ଦେହ ଖରାପ ଥାଇକି ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କୁ ଏଇଟା ସବୁବେଳେ ସେଇ ଯେଉଁ ଜାଗାରେ ପହଞ୍ଚିବାର ଖୁସିକୁ ମାନେ ଅନୁଭବ କରିବାକୁ ଦିଏନି। ମାନେ ପୁରା ଭାବେ କିଛି ନା କିଛି ତାଙ୍କୁ ଏଇଟା ଟାଣୁଥାଏ। ତ ଯଦି ଲାଇଫକୁ ଗୋଟେ ମାନେ କ'ଣ କହିଲେ ପୁରା ଫୁଲ୍ ମସ୍ତ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଦେହ ହେଲା ଆଗେ। ତ ଆଜି କଥା ହେବା ଖାଦ୍ୟ ବିଷୟରେ। ଆପଣ କହିବେ, ଖାଦ୍ୟ ବିଷୟରେ ଆମେ ତ ଖାଉଛେ, ବଞ୍ଚିଛେ, ଏଥିରେ ଗୋଟେ ମାନେ ଭିଡ଼ିଓ କରିକି ଜଣେଇବାର କ'ଣ ଅଛି? ଆଉ ବି ଗୋଟେ କଥା, ସମସ୍ତେ ଜାଣିଛନ୍ତି କି ଭଲ ଖାଇବା କେଉଁଟା, ଖରାପ ଖାଇବା କେଉଁଟା, କ'ଣ ଖାଇବେ, କ'ଣ ନ ଖାଇବେ, କିନ୍ତୁ ଲୋକମାନେ କରନ୍ତିନି। କିନ୍ତୁ ଯଦି ମୁଁ କହିବି ଖାଇବାଟା ଆପଣଙ୍କୁ କ'ଣଟା ପ୍ରୋବ୍ଲେମ୍ କରାଉଛି, ତାହେଲେ ତ ଧ୍ୟାନ ଦେବେ। ଆଚ୍ଛା ଶୁଣନ୍ତୁ, ହଁ, ଆଉ ଗୋଟେ ଏଇ ଯେଉଁ ପଞ୍ଚକର୍ମକୁ ମୁଁ କାହିଁ କହୁଛି କରିବା ପାଇଁ, କାରଣ ଆପଣ ଯେକୌଣସି ଗୋଟେ ଡିଜିଜ୍ର ନାଁ ନିଅନ୍ତୁ, ମାନେ ସେଇଟା ଥଣ୍ଡା ବି ହେଇପାରେ, ଥଣ୍ଡା କାଶ ବି ହେଇପାରିବ, ଆପଣଙ୍କର ଗୋଟେ ଇଲନେସ୍, ଦେହର ଗୋଟେ କିଛି ରୋଗ ଅଛି ଆଉ ଆପଣ ତା ନାଁଟା ଜାଣିଛନ୍ତି, ମାନେ ସେ ସ୍କିନ୍ ହଉ, ଜଏଣ୍ଟ ପ୍ରୋବ୍ଲେମ୍ ହଉ, I problem ହଉ, ହେୟାର ଫଲ୍ ହଉ, ପେଟର କିଛି ହଉ, ଥଣ୍ଡା ହଉ, ଏସିଡ଼ିଟି ହଉ, ଯାହା ବି, ଆଉ ବଡ଼ ବଡ଼ ମାନେ ନେଇକି କ୍ୟାନ୍ସର ବି ହଉ, ଫାଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ହେଉଛି ପଞ୍ଚକର୍ମ। କିନ୍ତୁ ଯେହେତୁ ମେଡ଼ିକାଲ ମାନେ ଏଇ ଜିନିଷଟାକୁ ପପୁଲାର କରଉନି, ମାନେ ଯେଉଁଟାକି ଆମର ଏଲୋପାଥି ଯେଉଁଟା ପପୁଲାର କରଉନି, ସେଥିପାଇଁ ଲୋକମାନେ ସେମିତି ରୋଗରେ ଫସି ଫସିକି ରହୁଛନ୍ତି। ଆଉ ଏଇଟା ଫାର୍ମା ଇଣ୍ଡଷ୍ଟ୍ରିକୁ ବି ସୁବିଧା, ତ ଆପଣଙ୍କୁ ଯେଉଁଟା ଇଚ୍ଛା ଯାଆନ୍ତୁ।
କିନ୍ତୁ ଏବେ ଆସିବା ଖାଇବା। ମୁଁ ଆପଣଙ୍କୁ ଖାଇବା କହିବିନି ଆପଣ କ'ଣ ଖାଇବେ ନ ଖାଇବେ, କିନ୍ତୁ କେମିତି ଖାଇବେ ଆଉ ଖାଇବାର ଯେଉଁ ପ୍ରୋବ୍ଲେମ୍ ଯୋଗୁଁ କ'ଣ ଆପଣଙ୍କର ମାନେ ଯେଉଁ ଲାଇଫ୍ ପର୍ପୋଜ୍ କି ଆପଣଙ୍କର ଗୋଟେ ଏମ୍ ଆଡ଼କୁ ପହଞ୍ଚିବାକୁ କ'ଣ ବ୍ଲକେଜ୍ କରାଉଛି, ସେଇଟା ଜାଣନ୍ତୁ। ଖାଇବାରେ ବହୁତ ଲୋକ ଦେଖିଛନ୍ତି, ମାନେ ପିଲାମାନଙ୍କ ଧରନ୍ତୁ କଥା କହିବି କି ଆପଣ ଯାହା ବି କରନ୍ତୁ, ଏବେ ପ୍ରାୟ ଆମର କାମ ହେଉଛି ସବୁ ଡେସ୍କ ଜବ୍, ମାନେ କମ୍ପ୍ୟୁଟର ପାଖରେ କି ଧରନ୍ତୁ ପଢ଼ୁଛନ୍ତି, ଘରେ ପଢ଼ନ୍ତୁ ବା ଯେଉଁଠି ବାହାରେ ଯାଇକି ପଢ଼ୁଛନ୍ତି, ଗୋଟେ ସବୁବେଳେ କଣ୍ଟିନ୍ୟୁ ବସି ରହିବା, ମାନେ ଗୋଟେ ଏମିତି ଏଇ ପୋଶ୍ଚର୍ ହେଉଛି ସବୁବେଳେ ଏମିତି, ଆମ ବଡ଼ି ଏଇ ସେପ୍ଟା ଏଲ୍ ସେପ୍ରେ ସବୁବେଳେ ରହୁଛି। ଖାଇବା ଖାଉଛନ୍ତି ନର୍ମାଲ, ହଜମ ହେବ କେତେ ସମୟ? ଯଦି ଆକ୍ଟିଭିଟିଜ୍ ସହିତ ଗୋଟେ କୁହାଯାଏ କି ଯେଉଁ ନର୍ମାଲ ଭେଜିଟେରିଆନ୍ ମିଲ୍, ମାନେ ସିମ୍ପଲ୍ ଭେଜିଟେରିଆନ୍ ମିଲ୍ 5 to 6 hours ନିଏ, ମାନେ ପୁରା ଡାଇଜେସନ୍ ପାଇଁ 5 to 6 hours ଯେଉଁଟା ସିମ୍ପଲ୍ ମିଲ୍। ତାପରେ ଆଉ ଯାହା ଆପଣ ଏକ୍ସଟ୍ରା ସବୁ ଆଡ଼୍ କରୁଥିବେ, ଜାଣନ୍ତୁ କି ଆପଣଙ୍କୁ କେମିତି ଲାଗୁଥିବ। ଆଉ ଆପଣ ଦିନମାନ ବସୁନା, ମାନେ ବସି ରହୁଛନ୍ତି, ପୁଣି ବିନା ଫିଜିକାଲ୍ ଆକ୍ଟିଭିଟିଜ୍। 90% ତ ପିଲା ଥିବେ, ମାନେ ସେମାନେ ଭାବୁଛନ୍ତି ଏଇଟା ଗୋଟେ ତାଙ୍କର ସମୟ ନଷ୍ଟ, କି 1 ଆୱାର ସମୟ ନଷ୍ଟ ହେଇଗଲା, ମୋ ପାଖରେ ଟାଇମ୍ କାହିଁ, ମୁଁ ପଢ଼ିବି, ଏ କୋର୍ସ ସରୁନି, ସିଲାବସ୍ ସରୁନି। କିନ୍ତୁ ଆପଣ ଜାଣିପାରୁନାହାନ୍ତି କି ଦେହ ଯେତେ ଭଲ ରହିବ, ଦେହ ଯେତେ ହାଲକା ରହିବ, ଆପଣ ମାନେ ଏଇଟା ବି କାମ କରିବା ତା ସହିତ ରିଲେଟେଡ଼୍ ଅଛି, ଦେହ ଆଉ ଇଏ ରିଲେଟେଡ଼୍ ଅଛି। ତ ସେଇଟା ସେତିକି ଫାଷ୍ଟ ପ୍ରୋସେସିଂ ହେବ, ଆପଣଙ୍କର ମନେ ରଖିବାର, ଆପଣଙ୍କର ଗୋଟେ ଜିନିଷକୁ ପରସିଭ୍ କରିବାର, ସେ ସବୁ ଜିନିଷର କାପାସିଟି ଧୀରେ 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 ମାନେ ସ୍ପିଡ଼ ଅପ୍ ହେଇଯିବ। ଆଉ ଏଥିରେ ସବୁଠୁ ବେଶୀ ହେଲ୍ପ କରେ ହେଉଛି ପଞ୍ଚକର୍ମ। ମାନେ ପୁରା ମାନେ ଆପଣ ରେଜଲ୍ଟ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଯେଉଁ ଖାଇବା କଥା କହିଲେ, ଭଲ ଖାଇବା କେଉଁଟା, ଖରାପ ଖାଇବା କେଉଁଟା ଆପଣ ଜାଣିଛନ୍ତି, ମୁଁ ସେ ବିଷୟରେ କଥା ହେବି। ଖାଇବା ହେଉଛି କ'ଣ ନା, ଗୋଟେ ଆପଣ ଟ୍ରାଏ କରନ୍ତୁ, ମାନେ ଆଜିଠୁ ଯେଉଁଟା ଆପଣ ଦେଖିପାରିବେ। ଖାଇବା ଆମେ ଜେନେରାଲି କେତେ ନିଏ? 10 ମିନିଟ୍, ବହୁତ କମ୍ ଲୋକ ଥିବେ 15 ମିନିଟ୍କୁ ନିଅନ୍ତି। ଆହୁରି ଲମ୍ବା କରନ୍ତୁ, 20 ମିନିଟ୍, 25 ମିନିଟ୍। ମୁଁ ଧରନ୍ତୁ ଆପଣ ଏ ଭିଡ଼ିଓ ମୁଁ ଆଜି ସନ୍ଧ୍ୟା, ମାନେ ଏବେ 4ଟା, 3ଟା 4ଟା ହେବ ବୋଧେ, ଆପଣ ଆଜି ଡିନର୍ କରିବେ ଯେଉଁ ସେତିକି ସମୟ ଖାଆନ୍ତୁ, ପୁରା ଚୋବେଇ ଚୋବେଇ ଗୋଟିଏ ବାଇଟ୍ ପୁରା ସେ ପାଟିରେ ପୁରା ଯେଉଁ ଛୋଟ ପିଲା ଖାଇଲା ଭଳିଆ ପୁରା ନାଳେଇ ନାଳେଇକିନା ସେମିତି ଖାଇବେ, ଢୋକିବେ ପ୍ରତିଟି ବାଇଟ୍। ତ ସେମିତି ଗୋଟେ ଅଭ୍ୟାସ କରନ୍ତୁ ଆପଣ। ଏଇଟାକୁ 1 ୱିକ୍ କରନ୍ତୁ, ଯଦି ଭଲ ହେଲା କଣ୍ଟିନ୍ୟୁ କରିବେ, ଯଦି ଆପଣଙ୍କୁ କିଛି ଇଫେକ୍ଟ ନହେଲା ଆପଣ ଯେମିତି 2 ମିନିଟ୍ରେ ଗିଳିକି ଖାଇବା ପଳାଉଥିଲେ ସେମିତି କଣ୍ଟିନ୍ୟୁ କରିବେ। ଟ୍ରାଏ କରନ୍ତୁ 1 ୱିକ୍, ଗୋଟିଏ 1 ୱିକ୍ରେ ଟ୍ରାଏ କରନ୍ତୁ, ଯଦି ନହେଲା ତାହେଲେ ଆପଣ ଆପଣଙ୍କ ଇଚ୍ଛାରେ କରିବେ। ଏଗୁଡ଼ାରେ ଇଫେକ୍ଟ କ'ଣ ନା ଆପଣଙ୍କ ଦେହକୁ ହାଲକା ଲାଗିବ। ଖାଇଲା ପରେ ଦେଖିଛନ୍ତି ପୁରା ମାନେ ଭାରି ଭାରି ଲାଗେ, କାହିଁକି ନା ଆମେ ସ୍ପିଡ଼ ଖାଇଦେ ଆଉ ଆମଠୁ ଯେତିକି ଦରକାର ଆମ ବଡ଼ିକୁ ଆମେ ତାଠୁ ଅଧିକା ଖାଇଦେ, ତ ସେଗୁଡ଼ା ଆମ ବଡ଼ିକୁ ଭାରି ଭାରି କରେ, ଲେଥାର୍ଜି ଫିଲ୍ ହୁଏ। ଖାଇଲା ପରେ ନିଦ ଲାଗିବ ବହୁତ ସମୟ, ମାନେ ଯେଉଁଟାକି ନ୍ୟାପ୍ ନେବା ଟାଇମ୍ରେ ଆମେ 2-4 ଘଣ୍ଟା ଶୋଇପଡ଼ୁଥିବା। ଏଗୁଡ଼ା କ'ଣ କରେ? ଆମ ସମୟ ହିଁ ନଷ୍ଟ କରୁଛି। ଆଉ ଗୋଟେ, ଯେଉଁମାନଙ୍କର ଏସିଡ଼ିଟି ହେଉଛି, ଗ୍ୟାସ୍ ହେଉଛି, ବଡ଼ି ପେନ୍ ହେଉଛି, ଥଣ୍ଡା ରହୁଛି, ଏସବୁ ଜିନିଷ ହେଉଛି ରିଲେଟେଡ଼୍ ଖାଇବା ସାଙ୍ଗରେ। ଯଦି ଆପଣଙ୍କର ଖାଇବା ହଜମ ହେଉନି, ଆପଣଙ୍କର ଡାଇଜେଷ୍ଟିଭ୍ ଇସ୍ୟୁ ଅଛି, ମନେ ରଖନ୍ତୁ ଆପଣଙ୍କୁ ଥଣ୍ଡା ସିଓର। ମାନେ ଏଇଟା କନେକ୍ଟ, ଯେଉଁମାନଙ୍କୁ ଥଣ୍ଡା ଅଛି ସେମାନଙ୍କର ଡାଇଜେଷ୍ଟିଭ୍ ଇସ୍ୟୁ ଥିବ, କନଷ୍ଟିପେସନ୍ ଥିବ, ଏଇଟା ହେଉଛି ମାନେ ସିଓର, କାରଣ ଏସବୁ ହେଉଛି ଇଣ୍ଟରକନେକ୍ଟେଡ଼୍। ଆଉ ହେଉଛି କ'ଣ ଦେଖନ୍ତୁ, ଗୋଟେ ହେଲା ଖାଇବାଟାକୁ ବହୁତ ସମୟ ଚୋବେଇ ଚୋବେଇ ଖାଇବେ। ସେକେଣ୍ଡ, ଖାଇବାଟାକୁ ଖୁସିରେ ଖାଆନ୍ତୁ, ମାନେ ଖାଇଲା ବେଳକୁ ଆୱାରନେସ୍ ସହିତ, ଯାହା ଖାଇବା ନେଉଛନ୍ତି ପୁରା ମାନେ ରେସପେକ୍ଟ ସହିତ, ଭଲ ପାଇବା ସହିତ।
ନହେଲେ ସେଇଟା କ'ଣ କହିଲ, ମାନେ ସେଇ ଯେଉଁ ଖାଇବାଟା ଯେଉଁଟା ଆମେ ପୁରା ଭାବୁଛେ କି ଗୋଟେ ବ୍ଲେସିଂ, ସେଇଟା ଗୋଟେ ମାନେ ବିଷ ପାଲଟିଯିବ ଭିତରେ ଯାଇକି। ଆଉ ସେଇ ଯେଉଁ ବିଷ ପାଲଟି ଯିବାଟା ହେଉଛି କ'ଣ ନା ରୋଗ। ତ ଯାହା ମିଳୁଛି, ଯେତିକି ମିଳୁଛି, ଯେମିତିଆ ଆସୁଛି, ମାନେ କ'ଣ କହିଲେ, ପ୍ରସାଦ ଭଳିଆ, ଯେମିତି ଆମେ ମନ୍ଦିରରେ ପ୍ରସାଦକୁ ଯେଉଁ ଫିଲିଂ ସହିତ ଖାଏ, ଡେଲି ଲାଇଫ୍ର ଖାଇବାକୁ ସେମିତି ଖାଇବା ଷ୍ଟାର୍ଟ କରନ୍ତୁ। ପୁରା ଆୱାରନେସ୍ ସହିତ କ'ଣ ଖାଉଛନ୍ତି ପ୍ରତିଟି ମିଲ୍। ଆପଣ ସ୍କୁଲରେ ପଢ଼ିଛନ୍ତି ନ୍ୟୁଟ୍ରିଏଣ୍ଟସ୍ କ'ଣ, ସବୁ ଜିନିଷ ଅଛି ନା ନାହିଁ। ଯଦି ଏଇଟା ନାହିଁ, ତାହେଲେ ମୁଁ ସେ ଡେର ଅଲଗା ଦିନରେ ମୁଁ ତାକୁ ମେକଅପ୍ କରିବି। ପୁରା କନସିୟସ୍, ପୁରା ଆୱାରନେସ୍। କୁଆଡ଼େ ମାନେ ହୋସ୍ କୁଆଡ଼େ ଅଛି, ଆଗେ ଇଆଡ଼କୁ ଆଣନ୍ତୁ। ଏଇଟା ଆଣିଲେ କ'ଣ ହେବ ନା ଆପଣଙ୍କର ପ୍ରାକ୍ଟିସ୍ ଆସିବ ଆୱାରନେସ୍ ପାଇଁ, ଆଉ ସେଗୁଡ଼ା ଆହୁରି ଇଫେକ୍ଟ କରିବ। ଆଉ ଗୋଟେ ଖାଇବାରେ କେତେଟା ଜିନିଷ ମାନେ ଆମର ମାନେ ଆମେ ଛାଡ଼ି ସାରିଲେଣି, ମାନେ ଯେଉଁଟା ଓଡ଼ିଆ ଘରର ଯେଉଁଗୁଡ଼ା ସବୁ ଥିଲା, ସେଗୁଡ଼ା ସବୁ ଛାଡ଼ି ସାରିଲେଣି। ତାଙ୍କ ଭିତରୁ ମେନ୍ ଜିନିଷ ହେଉଛି ନଡ଼ିଆ। ଦେଖିଛନ୍ତି, ଆଗରୁ ପିଠାପଣା ତ ଅଛି ଏବେ, କିନ୍ତୁ ବହୁତ କମିଗଲାଣି। ସେ ଯେଉଁ ସବୁ ଚାଇନିଜ୍ ଆଇଟମ୍ ଆସିକି ଏଇ ଯେଉଁ ସବୁ ଟାଉନ୍ ମାନଙ୍କରେ ବହୁତ କମିଗଲାଣି। ପିଠାପଣା ଛାଡ଼ନ୍ତୁ, ଆମର ନର୍ମାଲ୍ ଯେଉଁ ଖାଇବାରେ ଡାଲମାରେ ନଡ଼ିଆ, ତରକାରୀରେ ଯେଉଁ ନଡ଼ିଆ, ଏସବୁ ଜିନିଷକୁ ଇନକ୍ଲୁଡ଼ କରନ୍ତୁ। କିନ୍ତୁ କେତେଟା ଜିନିଷ ଆପଣଙ୍କୁ କହୁଛି। ଶୁଖିଲା ନଡ଼ିଆ ରେଗୁଲାର ଖାଆନ୍ତୁନି। ଶୁଖିଲା ନଡ଼ିଆ ବେଶୀ ଖାଇଲେ କ'ଣ ହେବ ନା ଏସିଡ଼ିଟି ହୁଏ। କେଉଁମାନଙ୍କର ବେଶୀ ଏସିଡ଼ିଟି ହୁଏ। ମାନେ ଯେଉଁ ଟିକେ ନରମ ନଡ଼ିଆ, ମାନେ ନାଳି ଆଉ ଶୁଖିଲାର ଯେଉଁ ମଝିଆ ମଝି, ସେଇ ନଡ଼ିଆଟାକୁ ଚେଷ୍ଟା କରନ୍ତୁ ରେଗୁଲାର ନହେଲେ ବି ସପ୍ତାହକୁ ମିନିମମ୍ 3 ଦିନ 4 ଦିନ ଇନକ୍ଲୁଡ଼ କରିବା ପାଇଁ ଖାଇବାରେ। ଚଟଣି ହଉ, ଡାଲମାରେ ହଉ, ତରକାରୀରେ ହଉ କି ସିମ୍ପଲ୍ ନଡ଼ିଆ ଖାଇବାଟା ବହୁ ଜିନିଷ। ଏଇଟା କ'ଣ କରେ ନା, ମାନେ କ'ଣ କହିଲେ, ଯେଉଁଟା ଆପଣ ଯଦି ଆପଣ କ୍ଷୀର ଫିର ଖାଉନାହାନ୍ତି, ଆଉ ଏଇଟା ଗୋଟେ ବେଷ୍ଟ, ମାନେ କ୍ଷୀରର ଗୋଟେ ହେଉଛି ବେଷ୍ଟ ସବଷ୍ଟିଚ୍ୟୁଟ୍। ମୁଁ କେମିତି ଜାଣିଲି? ମୁଁ ତ ମାନେ ନ୍ୟୁଟ୍ରିସନିଷ୍ଟ ନୁହଁ, ତ ମୁଁ ଏଇଟା ଆପଣଙ୍କୁ କେଉଁଠୁ ଦେଖିକି କହୁଛି? ଏଇଟାକୁ ଶୁଣିବେ ଡକ୍ଟର ବି.ଏମ୍. ହେଗଡ଼େ, ଇଏ ହେଉଛନ୍ତି ପଦ୍ମଶ୍ରୀ। ଆଉ ତାଙ୍କ କଥା ଜାଣିବେ ମାନେ ଭିଡ଼ିଓରେ ତାଙ୍କୁ ଦେଖନ୍ତୁ ୟୁଟ୍ୟୁବରେ, ମାନେ କେଉଁ ଭଳିଆ ସେ ଜଣେ ଡକ୍ଟର, ଆଉ ସେ ଏମିତିଆ ଏମିତିଆ ଜିନିଷ କହିବେ ଯେଉଁଟାକି ଡକ୍ଟରମାନେ ଲୁଚାନ୍ତି। ତ ଦେଖିବେ ତାଙ୍କର। ତ ସିଏ କହିଲେ କ'ଣ ନା ସିଏ କହୁଥିଲେ ମାନେ କ୍ଷୀର ଆମ ପାଇଁ ନୁହଁ, ଗୋଟେ ଏଜ୍ ପରେ, ମାନେ 10 ଟୁ 12 ଇୟର୍ସ ପରେ ଆଉ କ୍ଷୀର ଦରକାର ନାହିଁ, ଦହି ବେନିଫିସିଆଲ୍, କିନ୍ତୁ ଆର ବେଷ୍ଟ ସବଷ୍ଟିଚ୍ୟୁଟ୍ ହେଉଛି ନଡ଼ିଆ। ମାନେ ଖାଇକି ନିଜେ ଦେଖିବେ, ସେ ଯେଉଁ ନ୍ୟାଚୁରାଲ୍ ଫ୍ୟାଟ୍ସ, ସେଇଟା ହେଉଛି ବେଷ୍ଟ ସବଷ୍ଟିଚ୍ୟୁସନ୍। ଆଉ ଗୋଟେ ଆମ୍ଲା। ଆପଣ ମାନେ ଓଡ଼ିଆ ଘରରେ ଯାହା ଥାଉ ନଥାଉ, ଆଳୁ ଯେମିତି ହେଲେ ଥିବ। ମାନେ ଏଇଟା ହେଇପାରିବନି କେବେ କି ଗୋଟେ ଓଡ଼ିଆ ଘରେ ଆଳୁ ନଥିବ। ମାନେ ସବୁ ପରିବା ସରିଯାଇଥାଉ, ଆଳୁ ଯେମିତି ହେଲେ ଥିବ। ଯେମିତି ଆଳୁ ଆଣିକି ଷ୍ଟକ୍ କରିକି ରଖୁଛନ୍ତି, ଗୋଟିଏ ଜିନିଷ ଆଣିକି ରଖନ୍ତୁ, ସେଇଟା ହେଲା ଅଁଳା। ପୋଡ଼ିକି ଖାଆନ୍ତୁ, ସିଝେଇକି ଖାଆନ୍ତୁ, ଭର୍ତ୍ତା କରିକି ଖାଆନ୍ତୁ, ତରକାରୀରେ ପକେଇକି ଖାଆନ୍ତୁ, କଞ୍ଚା ଖାଆନ୍ତୁ, ଶୁଖେଇକି ଖାଆନ୍ତୁ, ଆଚାର କରିକି ଖାଆନ୍ତୁ, ଯେମିତି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଇନକ୍ଲୁଡ଼ ଡେଲି ଡେଲି। କଞ୍ଚା ତ ବେଷ୍ଟ। ଯେଉଁମାନେ ଧରନ୍ତୁ ଖାଇପାରିବେନି, ମାନେ ଖଟା ଯେଉଁମାନଙ୍କୁ ପସନ୍ଦ ନୁହଁ, ଛେଚିକି ଲୁଣ ପକେଇକି ନହେଲେ ଖଟା କରିଦିଅନ୍ତୁ, ଯେମିତି ଖାଆନ୍ତୁ, ଗୋଟେ ମଷ୍ଟ, ଛୁଆଙ୍କଠୁ ନେଇକି ବଡ଼ ଘରର ସମସ୍ତ। ଏଇଟା ମୁଁ ଖାଲି ଆପଣ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ସେଇଟା ନୁହଁ, ଗୋଟେ ପୁରା ହୋଲ୍, ମାନେ ଆପଣଙ୍କ ପୁରା ପରିବାର ପାଇଁ କହୁଛି। ଏଇଟା କ'ଣ କରିବ, ମାନେ ଭିଟାମିନ୍ ସି ଯେଉଁଟା ଆପଣ ଡେଫିସିଏନ୍ସି, ସିଏ ତ ମାନେ ଯିବ ଯିବ, କିନ୍ତୁ ଆହୁରି ବହୁତ ଜିନିଷ ଆପଣଙ୍କୁ ସାହାଯ୍ୟ କରିବ। ଆଉ ଗୋଟେ ଯେଉଁ ରାଶି ବା ଫେସି, ଏଇ ଯେଉଁ ସବୁ ନଟ୍ସ ଟାଇପ୍ର ସିଡ଼୍ସ, ଏଗୁଡ଼ା କରନ୍ତୁ।
ଆଗରୁ ଛୁଆବେଳେ ଆମେ କ'ଣ କରୁ, ବୋଉ ଆମକୁ ଏଇ ଯେଉଁ ସବୁ କଖାରୁ ମଞ୍ଜି ଛଡ଼େଇକି ଶୁଖେଇକି ଦିଏ। ଆମେ କ'ଣ କରୁ, ଛଡ଼େଇବୁ ତାକୁ, ଶୁଖେଇକି ତାକୁ ଚୋବଉଥିବୁ। ଏବେ ଦେଖିଲା ବେଳକୁ ପ୍ୟାକେଟ୍ ମିଳୁଛି। ମାନେ ମୋତେ ତ ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ଦେଖିଲି, ମୁଁ କହିଲି, ଆରେ ଏଗୁଡ଼ା ଆମେ ଯେଉଁଗୁଡ଼ା ଖାଉଥିଲୁ ସେଗୁଡ଼ାକୁ ସବୁ ଏବେ କ'ଣ କହୁଛନ୍ତି ନା ସୁପର ଫୁଡ଼୍ସ। କିନ୍ତୁ ସେଗୁଡ଼ା ଆମେ ଘରେ ଖାଉଥିଲେ, କିନ୍ତୁ ଏବେ ନାହିଁ ଆଉ। କାରଣ ବହୁତ ଲୋକଙ୍କ ଘରକୁ ତ କଖାରୁ ହିଁ ଆସୁନଥିବ, ଲୋକମାନେ ବହୁତ ଲୋକଙ୍କର ଡାଲମା ପସନ୍ଦ ନଥିବ, ସନ୍ତୁଳା ପସନ୍ଦ ନୁହଁ, ମାନେ ବେଶୀ କରିକି ଛୁଆମାନଙ୍କୁ ଜମା ସେମାନେ ଆଉ ରାଜି ହେଉନାହାନ୍ତି ସେଗୁଡ଼ା ସବୁ ଖାଇବା ପାଇଁ। ତ ସିଡ଼୍ସ, ସେଇ ସବୁ ଜିନିଷ ଗୁଡ଼ାକୁ ଟିକେ ଧୀରେ ଧୀରେ, ଅଳ୍ପ ଅଳ୍ପ, ଏତେ ଏତେ ନୁହଁ, ଏତିକି ମାତ୍ରା ସିଡ଼୍ସ, ନଟ୍ସ, ଆମଲା ଆଉ ବାଦାମ। କାଜୁ ପଇସା ନାହିଁ କିଣନ୍ତୁନି, ଚିନା ବାଦାମ ମାନେ ବେଷ୍ଟ ଜିନିଷ ଗୋଟେ। ଯେଉଁ ଜିନିଷ ମାନେ ଆମର ପାଖରେ ଅଛି, ମାନେ ସେଇଟା ମାନେ ଆମର ଯେଉଁ ଲୋକାଲି ଯେଉଁ ଜିନିଷ ଆଭେଲେବୁଲ୍, ଆମର କାଜୁ ଗଛ, ଆଲମଣ୍ଡ ଗଛ, ପିସ୍ତା ଗଛ ନାହିଁ, କିନ୍ତୁ ଆମର ଚିନା ବାଦାମ ହୁଏ, ତ ସେଇଟା ହେଉଛି ବେଷ୍ଟ। ବରକୋଳି, ନରକୋଳି, ନରକୋଳି ନାଁ ଶୁଣିଛନ୍ତି? ମାନେ ଆମର ଏଜ୍ଠୁ ନେଇକି ଯେଉଁ ଛୁଆମାନେ ଥିବେ ସେ ତ ଏ ନାଁ ବି ଜାଣିନଥିବେ। ଆହୁରି କେତେ କୋଳି ସବୁ ଅଛି, ସେଗୁଡ଼ା ଆଉ ସବୁ ମିଳୁନି ହିଁ। ତ ଏଇ ଯେଉଁ ସବୁ ଜିନିଷ ଗୁଡ଼ାକୁ ଆଉ ମାନେ ଇନକ୍ଲୁଡ଼ କରନ୍ତୁ। ଆଉ ଗୋଟେ ହେଲା ମେନ୍ ଜିନିଷ, ଖାଇବା ଭୋକ ଲାଗିଲେ ଖାଆନ୍ତୁ, ଆରାମସେ ଧୀରେ ସୁସ୍ଥେ। ଆଉ ହେଉଛି ରାତିର ଖାଇବା, ଏଇଟା ଟିକେ ସବୁଠୁ ଇମ୍ପୋର୍ଟାଣ୍ଟ। ରାତି ଖାଇବା ହେଉଛି କ'ଣ, ଯେତେବେଳେ ଆପଣ ଖାଉଛନ୍ତି, ଧରନ୍ତୁ 8ଟା, 9ଟା, 7, ମାନେ 7ଟା, ଯେତେ ବି ଆପଣ ଖାଉଛନ୍ତି, ଧର 10ଟା 11ଟା ବାଲା ଯେଉଁ ତାଙ୍କୁ ବି କହୁଛି, ଚେଷ୍ଟା କରନ୍ତୁ ସନ୍ଧ୍ୟାର ପାଖାପାଖି ଖାଇବା ପାଇଁ। 7ଟା ବାଲା ଓକେ, 7, 7:30 ଠିକ୍ ଅଛନ୍ତି। ସନସେଟ୍ର 1 ଆୱାର ଏପଟେ ବା 1 ଆୱାର ସେପଟେ, ଏଇଟାକୁ ଗୋଟେ ଫିକ୍ସ ରଖନ୍ତୁ। ତ ଆପଣ କହିବେ ଆଜି ଭିଡ଼ିଓ ଦେଖିଦେବେ, ମୁଁ ଦେଖି ଆଜିଠୁ କରିବି, ହେବନି। ଆପଣ ଯେମିତି 10ଟା 11ଟା ହେବ ଆପଣଙ୍କୁ ଭୋକ କରିବା ଷ୍ଟାର୍ଟ ହେବ। ତ ସେଥିପାଇଁ କ'ଣ କହୁଛି ନା, ପ୍ରତି 5 ମିନିଟ୍, ମାନେ ପ୍ରତିଦିନ 5 5 ମିନିଟ୍ ଘୁଞ୍ଚେଇବା ଚେଷ୍ଟା କରନ୍ତୁ। ଏଇଟା ଗୋଟେ ପୁରା ପରିବାର ପାଇଁ, ମାନେ ଇନକ୍ଲୁଡ଼ିଂ ଛୁଆ, ମାନେ ଯେଉଁମାନେ 8 ବର୍ଷ 10 ବର୍ଷର, ସେମାନେ ବି ଏଇ ଅଭ୍ୟାସଟାକୁ କରିପାରିବେ। ମାନେ ଏଇଟା ହେଉଛି ଦେହ ଠିକ୍ ହେବାର ସବୁଠୁ ବେଷ୍ଟ ଜିନିଷ। ଏମିତି ନୁହଁ କି ଆପଣ ଯଦି 9ଟା ବେଳେ ଖାଉଛନ୍ତି ତାହେଲେ ଆପଣଙ୍କ ଦେହ ଖରାପ ହେବ, ସେଇଟା ନୁହଁ, କିନ୍ତୁ ଆପଣଙ୍କୁ ଗୋଟେ ସୁନ୍ଦର ଜିନିଷ ହେବ। କାହିଁ ଦେଖନ୍ତୁ, ଗୋଟେ ହେଲା ଯେତେବେଳେ ଆପଣ ସନ୍ଧ୍ୟା ବେଳକୁ, ସନ୍ଧ୍ୟା ପୂର୍ବରୁ ଖାଇବା ସାରିଦେବେ, ଆପଣଙ୍କୁ ଟାଇମ୍ ମିଳିବ। ଜାଣିଛନ୍ତି ନା, ଗୋଟେ ମୁଣ୍ଡରେ ଗୋଟେ ଥାଏ, ମାନେ ଖାଇବାର ଅଛି, ରୋଷେଇ କରିବାର ଅଛି, ରୋଷେଇ ସରିଲା ପରେ ଯେଉଁମାନେ ଅଛନ୍ତି କିଚେନ୍ କ୍ଲିନ୍ କରିବେ, ତ ମାନେ ସେଇଟା ଗୋଟେ ମାନେ ମେଣ୍ଟାଲି ଗୋଟେ ଯେମିତି ଗୋଟେ ଷ୍ଟ୍ରେସ୍ ଭଳିଆ ଲାଗେ। ମୁଁ ଅନ୍ୟମାନଙ୍କ କଥା ଜାଣିନି, ମାନେ ମୋତେ ସେମିତି ଷ୍ଟ୍ରେସ୍ ଲାଗେ ସେମିତି କି ଅଛି ଗୋଟେ କାମଟା ଅଛି ଯେଉଁଟାକି ଆମେ ସାରିନେ, ତ ସେ ଷ୍ଟ୍ରେସ୍ରୁ ଦୂର। ଆଉ ଗୋଟେ କ'ଣ, ଘରେ ମାଆମାନଙ୍କୁ ରେଷ୍ଟ। ଓଡ଼ିଆ ଘରର ରୋଷେଇଟା ହେଉଛି ଗୋଟେ ପ୍ରେସର୍, ମାନେ ଖାଇବା ତିଆରି କରିବା, ମାନେ ଆମେ ମାନେ ଏତେ ମାନେ ପୁରା ଫୋକସ୍ ଖାଇବା, ମାନେ କ'ଣ ଖାଇବା। ମୋ ପୁଅ ସ୍କୁଲର ମାନେ ଗେଟ୍ରୁ ବାହାରୁଛି, ଗେଟ୍ ମାନେ ଗାଡ଼ି ଉପରେ ବସୁଛି, ଆଗେ ପଚାରୁଛି, ମାମା ଆଜି କ'ଣ କରୁଛ? ସେ ସେଇ ହିସାବରେ ତା ମୁଡ଼୍ ହେବ ଘରକୁ କେମିତିଆ। ମାନେ ଯଦି ତାର ପସନ୍ଦ ଥିବ ସେ ହସି ହସି ଆସିବ, ନହେଲେ ଗୋଟେ ମୁହଁଟା ଶୁଖେଇକି ଆସିବ। ଏଇଟା ସମସ୍ତଙ୍କର, ମାନେ ମୋ ନିଜର ବି ଅଛି, ବହୁତ ଲୋକଙ୍କର ସେମିତି ଅଛି। ତ ଏ ଫୋକସ୍ଟାକୁ ଧୀରେ ଧୀରେ କ'ଣ କରନ୍ତୁ ନା ମାନେ କମାନ୍ତୁ। କମାନ୍ତୁ ମାନେ ନୁହଁ କି ମନ ମାରନ୍ତୁ, କମାନ୍ତୁ ମାନେ ସିମ୍ପଲ୍ କରନ୍ତୁ। ଧୀରେ ଧୀରେ ପ୍ରାକ୍ଟିସ୍ କରନ୍ତୁ, ସିମ୍ପଲ୍ ଜିନିଷ ଖାଇବି, ଇଜି ଜିନିଷ ଖାଇବି। ତ ମାନେ ଏଇଟା କଲେ କ'ଣ ହୁଏ ନା, ଆଉ ଗୋଟେ ଜିନିଷ କ'ଣ ହୁଏ ନା, ଆପଣଙ୍କର ପଢ଼ାରେ ଫୋକସ୍ ବେଶୀ ମାନେ ଆସିବ। ଆପଣ ଯେତେ ସିମ୍ପଲ୍ ଖାଇବା ଖାଇବେ, ମାନେ ଲାଇଫ୍ ସେତେ ସିମ୍ପଲର୍ ହେଇଯିବ, ଡିସିସନ୍ ମେକିଂରେ ଆପଣଙ୍କୁ ବହୁତ ସୁବିଧା ହେବ। ଆଉ ଗୋଟେ ଜିନିଷ, ଯଦି ଆପଣ ସନ୍ଧ୍ୟାବେଳୁ ଖାଇସାରିଛନ୍ତି ତ ଆଉ କିଛି ନାହିଁ କାମ। ଏବେ କାମ କ'ଣ ହେଉଛି ନା ନିଜ ଉପରକୁ ନିଜେ ଟାଇମ୍ ସ୍ପେଣ୍ଡ କରିବେ, କ୍ୱାଲିଟି ଟାଇମ୍ ଫ୍ୟାମିଲି ସହିତ ସ୍ପେଣ୍ଡ କରିପାରିବେ। ଆପଣଙ୍କର ଯେଉଁଟା କାମ ଥିବ ତା ଉପରେ ପୁରା ଫୋକସ୍ କରିପାରିବେ, ମାନେ ୱିଦାଉଟ୍ ଡିଷ୍ଟର୍ବାନ୍ସ, ମାନେ ମଝିରେ ଯେଉଁ ଉଠିବାକୁ ପଡ଼ିବ ସେଇଟା ନାହିଁ। ଆଉ ଗୋଟେ କ'ଣ ହେଉଛି ନା ଆପଣଙ୍କର ବଡ଼ି ମାନେ ଶୋଇବା ପୂର୍ବରୁ ଆପଣଙ୍କ ଖାଇବା ହଜମ ହେଇଯାଇଥିବ। ତ ଯେତେବେଳେ ଖାଇବା ହଜମ ହେଇଯାଇଥିବ, ଆପଣ ପୁରା ଡିପ୍ ସ୍ଲିପ୍ ହେବ। ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ଦେଖନ୍ତୁ କ'ଣ କ'ଣ ସଲ୍ଭ ହେବ। ବାର ବାର ରାତିରେ ଟଏଲେଟ୍ ଲାଗେ ଯେଉଁମାନଙ୍କୁ, ସେମାନେ ଏଇଟାକୁ ସୁବିଧା ହେବ। ମାନେ ପାଣି ପିଇବା ଆଉ ଖାଇବା 4ଟା, 5ଟା, 6ଟା ଭିତରେ ବନ୍ଦ କରିଦିଅନ୍ତୁ। ବାର ବାର ଯେଉଁ ଟଏଲେଟ୍ ଲାଗିବା ସେଇଟା ବନ୍ଦ ହେଇଯିବ। ରାତିରେ ତଣ୍ଟି ଜଳିବ, ସେଇ ଜିନିଷ ବନ୍ଦ ହେଇଯିବ। ସକାଳୁ ଉଠିଲେ ଯେଉଁ ଏସିଡ଼ିଟି ଲାଗେ, ଦେହ ଭାରି ଭାରି ଲାଗେ, ସେଇଟା ବନ୍ଦ ହେଇଯିବ। ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର ବଡ଼ିର ହିଲିଂ ସିଷ୍ଟମ୍ ଷ୍ଟାର୍ଟ ହେଇଯିବ। ଖାଲି ମାନେ ପ୍ରତିଟି ଟାଇମ୍ ଖାଲି ଖାଉଛେ, ମାନେ ପୁଣି ସରିଲା ବେଳକୁ ପୁଣି ଖାଇଦେଉଛେ, ତ ଏଗୁଡ଼ା ପ୍ରେସର୍ ପକାଇବ ବେଶୀ। ତାଠୁ ବେଟର୍ ହେଉଛି ଟିକେ ବଡ଼ିକୁ ରେଷ୍ଟ ଦେଇଦେବା। ଏବେ ସବୁ ବଡ଼ ବଡ଼ ମାନେ ସବୁ ଦେଖୁଛନ୍ତି ରିସର୍ଚ୍ଚ, ଆପଣ ନିଜେ ଦେଖନ୍ତୁ ପେପର୍ ସବୁ, ସେମାନେ ସବୁ ବେଶୀ ମାନେ ଆସିଲାଣି ଏବେ। କେମିତି ନା ସେମାନେ କ'ଣ କରୁଛନ୍ତି ନା ସବୁ ଏ ଯେଉଁ ଆମର ଆଗରୁ ସେଗୁଡ଼ା ସବୁ ଆମକୁ ଲାଗୁଥିଲା ମାନେ ଇଣ୍ଡିଆନ୍ ଟ୍ରାଡ଼ିସନ୍ ବହୁତ ଖରାପ, କିନ୍ତୁ ଏବେ ସେଇ ଜିନିଷ ଉପରେ ଷ୍ଟଡ଼ି ହେଉଛି। ଯେଉଁ ଉପବାସ ରହିବା ଆଉ ଇଏ ମାନେ ଟିକେ ଖାଇବାଟା ଟିକେ ଗ୍ୟାପ୍ରେ ଭୋକ ସହିତ ଖାଇବା, ଏଗୁଡ଼ା ସବୁ ହେଉଛି ସାହାଯ୍ୟ କରେ ବଡ଼ିକି। ସମସ୍ତଙ୍କ ବଡ଼ି ଅଲଗା। ଯଦି ଆପଣଙ୍କୁ ଏଇଟା ସୁଟ୍ କରୁନି, କରନ୍ତୁ ନାହିଁ। ମାନେ ସବୁଠୁ ଦୁନିଆର ବେଷ୍ଟ ଟିଚର୍ ହେଉଛନ୍ତି ଆପଣ ନିଜେ। ଯଦି ଆପଣ ସନ୍ଧ୍ୟାରେ ଖାଇଲା ପରେ ବି, ଏଇ ଅଭ୍ୟାସଟା କଲା ପରେ ବି ଆପଣଙ୍କୁ ଟାୟାର୍ଡ଼ ଲାଗୁଛି, ନାଇଁ ରାତିରେ ଭୋକ ଲାଗୁଛି, ଖାଇବାକୁ ଇଚ୍ଛା ହେଉଛି, ଖାଆନ୍ତୁ। ଆପଣଙ୍କ ବଡ଼ିକି ଯାହା ଦରକାର ହେଉଛି ଖାଆନ୍ତୁ। ବଡ଼ି ଯେତେବେଳେ ଆଗେ ହିଲ୍ ହେଇଯିବ, କାମ୍ ହେଇଯିବ, ସେ ଜାଣିଦେବ ତାର କ'ଣ କରିବାର ଅଛି। ସେ ପର୍ଯ୍ୟନ୍ତ ନିଜ ଶରୀର କଥା ଶୁଣନ୍ତୁ, ଖାଇବାକୁ ଧ୍ୟାନର ସହିତ ଖାଆନ୍ତୁ, ଆଉ ଯାହା ଯାହା କହିଲି ଇନକ୍ଲୁଡ଼ କରିକି ଦେଖନ୍ତୁ, ଆପଣଙ୍କୁ ମାନେ ଇଫେକ୍ଟ ଜଣା ପଡ଼ିଯିବ। ମାନେ ଏ ଗୋଟେ ମାସ ଭିତରେ ଆପଣ ଦେଖିବେ, ପୁରା ଆପଣ ଜାଣିଦେବେ। ଯଦି କିଛି ବି ଡାଉଟ୍ ଅଛି, ନମ୍ବର ଅଛି ୟୁଟ୍ୟୁବ୍ର ମେନ୍ ପେଜ୍ରେ, ଫଲୋ କରିବେ। କିଛି ବି ଡାଉଟ୍ ଅଛି ଏଥିରେ ପଚାରି ପାରିବେ ହ୍ୱାଟ୍ସଆପ୍ରେ। ରହୁଛି, ନମସ୍କାର।